ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Visakha Lifestyle and also welcome to another vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବଟ୍ ଭଲରେ ନାହିଁ, ଭଲରେ ନଥିଲି। ଜ୍ୱର ହେଇଯାଇଥିଲା 2 ଦିନ ହେଲା, ସୋ ମୁଁ ଭିଡ଼ିଓ କରିପାରୁନଥିଲି। ଭିଡ଼ିଓ ଯାହା ବି ଥିଲା, ଏଇଟା କିଛି ଦିନ ପୂର୍ବରୁ ଭିଡ଼ିଓ। ଆଉ ଏଇ ଯେଉଁ ଭିଡ଼ିଓଟି ଅଛି, ଏଇ ଭିଡ଼ିଓଟି ହେଉଛି ଜ୍ୱର ହେବା ଦିନରେ ହିଁ ଭିଡ଼ିଓ। ତ ଦେଖନ୍ତୁ, ଗେଲୁନ୍ ହେଉଛି ପ୍ରତ୍ୟେକଟି ମୋମେଣ୍ଟର ମୋର କ'ଣ କ୍ଲୋଜ୍। ତ ମୋର ଯେକୌଣସି ଜିନିଷ ହଉ, ଗେଲୁନ୍ ହିଁ ମୋର ପାଖରେ ରୁହେ ଆଉ କେୟାର ନିଏ। ବୟସ ବହୁତ କମ୍, ଫିର୍ ବି ସେ ଏତେଟା କେୟାରିଂ ମୋ ପାଇଁ, ଯେଉଁଟାକି ମୁଁ କେବେ ବି ମାନେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିପାରିବିନି ଏଥିରେ। ଯେଉଁମାନେ କନେକ୍ଟେଡ଼୍, ଯେଉଁମାନେ ଫିଜିକାଲି ମିଶିଛନ୍ତି ଗେଲୁନ୍ ସହିତ ନା, ସେଇମାନେ ହିଁ ଜାଣିଛନ୍ତି ସେ କେମିତି ଆକ୍ଚୁଆଲି। ମାନେ ସେ ଗୋଟେ ଏମିତି ମାନେ ପିଲା ନା, ତ ତା ଭିତରେ ଏତେ ଛୋଟ ଏଜ୍ରୁ ନା ବହୁତ ଇମୋସନ୍ ଭରିକି ରହିଛି ପ୍ରତ୍ୟେକଟି ଲୋକଙ୍କ ପାଇଁ। ସେ ମାନେ କିଛି ନା ଗୋଟେ ଛୋଟ ଛୋଟ ଜିନିଷ ହେଲେ ସହିପାରେନି। ତ ବାକି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହଁ, ଆପଣମାନେ ପ୍ଲିଜ୍ ବି କେୟାରଫୁଲ୍ ରୁହନ୍ତୁ, କଜ୍ ଏବେ ସିଜିନ୍ ଚେଞ୍ଜ ହେଉଛି, ତ ନିହାତି ଜ୍ୱର ହେବାର ଚାନ୍ସେସ୍ ଅଧିକ। ଛୋଟ ପିଲାମାନଙ୍କୁ ବି ଆପଣ ପ୍ଲିଜ୍ କେୟାରିଂରେ ରଖନ୍ତୁ, ତାକି ସେମାନଙ୍କୁ ଜ୍ୱର ଥଣ୍ଡା ନ ହଉ। ତ ଦେଖନ୍ତୁ, ମୋର ଯାହା ବି ବ୍ଲଗ୍ ଥିଲା, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ଚ୍ୟାନେଲର ନାଁ ହେଉଛି ବିଶାଖା ଲାଇଫଷ୍ଟାଇଲ୍। ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ମିଳିଯିବ। ଆଣ୍ଡ ହଁ, ମୋର ଆଉ ଗୋଟେ ଯେଉଁଟା ବି ମୁଁ ସର୍ଟସ୍ ପକାଇଥିଲି, ସେ ସର୍ଟସ୍ ବିଷୟରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓରେ କହିଥିଲି। ଦେନ୍ ଏବେ ବି ମୁଁ ସେ ଭିଡ଼ିଓ ବିଷୟରେ କହୁଛି କିଛି, ଆପଣ ଶୁଣନ୍ତୁ। ଯେଉଁ ବି ମୋର ଭିଡ଼ିଓ ଥିଲା ଶାଶୁ ହେବ ତ ଏମିତିର part 1, part 2, part 3, part 4, already ମୁଁ ପାର୍ଟ 4 ବି ଅପଲୋଡ଼ କରିସାରିଛି, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓଟା ହୁଏତ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିନି, ବଟ୍ ହଁ, ମୋତେ ହ୍ୱାଟ୍ସଆପ୍ରେ ବହୁତ ଜଣ ଏମିତି ମାଗିଛନ୍ତି କି ମୋତେ ଲାଷ୍ଟ ପାର୍ଟର ଭିଡ଼ିଓଟା ଦେ। ବଟ୍ ନା, ଲାଷ୍ଟ ପାର୍ଟ ଆହୁରି ଗୋଟେ ଅଛି। ମୁଁ ଲାଷ୍ଟ ପାର୍ଟର ଭିଡ଼ିଓ ଏବେ ତକ୍ ବି ଅପଲୋଡ଼ କରିନି। ମୁଁ ଅପଲୋଡ଼ କରିଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ହଁ, ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମ ଚ୍ୟାନେଲକୁ ଆହୁରି ଗ୍ରୋଥ୍ କରାଇବ। ତ keep watching my channel, my vlog, Visakha Lifestyle. ଏଇଠି ଆପଣମାନେ ଡେଲି ବେସିକ୍ର ଭିଡ଼ିଓ ଦେଖିପାରିବେ, ତ କିପ୍ ୱାଚିଂ। ଆଉ ଗୋଟେ କଥା, ତ ଯେଉଁମାନେ ବି ମୋତେ ଭିଡ଼ିଓ ମାଗୁଛନ୍ତି, ପ୍ଲିଜ୍ ଆପଣମାନେ ଟିକେ ୱେଟ୍ କରିଯାଆନ୍ତୁ ଆଉ ପାର୍ଟ 4ର ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଯେତିକି ଭଲ ପାଇବା ମୁଁ ହୋପ୍ ରଖିଛି, ଯଦି ସେ ଭିଡ଼ିଓକୁ ସେତିକି ଭଲ ପାଇବା ମିଳିଲା, ଦେନ୍ ମୁଁ ଲାଷ୍ଟ ପାର୍ଟ ବି ଅପଲୋଡ଼ କରିନେବି। ଆଉ ହଁ, ମୁଁ ସେଇ ଷ୍ଟୋରିକୁ ଇନଷ୍ଟାରେ ବି ଅପଲୋଡ଼ କରିନି। ଇନଷ୍ଟାରେ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିଦେବି। ଯେଉଁମାନେ ବି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଣ୍ଡ ହଁ, ଯେଉଁମାନେ ବି ମୋତେ ମାଗୁଛନ୍ତି, ସେଇମାନଙ୍କୁ ବି ମୁଁ ପର୍ସନାଲି ସେୟାର କରିନେବି। ବଟ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବାସ୍ କିଛି ଦିନ ୱେଟ୍ କରିଯାଆନ୍ତୁ, ଯେବେ ତକ୍ ମୁଁ ଭିଡ଼ିଓକୁ ଅପଲୋଡ଼ କରିନି। ପ୍ଲିଜ୍ ସେତିକି ଦିନ ତ ୱେଟ୍।
ତ ବେଲୁନର ଦୁଷ୍ଟାମି ଏବେ ଟିକେ କମ୍ ହେଇଯାଇଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ପଳେଇ ଆସିଛି। ଆଉ ଭିଡ଼ିଓରେ ବାକି ଯେଉଁ ରହୁଛି କ'ଣ, ଆଜି ଗେଲୁନ ଗୋଟେ ଗୀତ ଗାଇବ ଆପଣମାନଙ୍କ ପାଇଁ। ଗେଲୁନ ଗୀତ ଗାଇବ।
ଆଜି ବି ପୁଣି ନେଇକି ପଳେଇ ଆସିଛୁ କ'ଣ ସେଇଟା? ଡେଲି ଡେଲି ଖାଉଛୁ, ତୋତେ କ'ଣ ଲାଗୁଛି? ହୁଁ? କୁଚୁକୁ ମାନେ ପ୍ରତ୍ୟେକ ଦିନ ଏଇ ଜିନିଷଟା କିଏ ଖାଏ? ସବୁଦିନ ତାର ଏଇ ଜିନିଷଟା କମ୍ପଲସରି ଆସିବ, ନହେଲେ କ'ଣ? ହଁ, ତାର ନିହାତି ଯୋଉ ଜିନିଷଟି ସବୁବେଳେ ହିଁ ଆସିବାର ଥାଏ, ତ ଆଣିବାଟା କମ୍ପଲସରି। କ'ଣ ସେ ହଉଛି? ଆଜି କ'ଣ ପଢ଼ା ହେଲା ସ୍କୁଲରେ କହ?
ଆଜି ଅ ଅ ଏକ ଦୁଇ, ଅ ଏକ ଦୁଇ, ଅ ଏକ।
ଅ ଏକ ଦୁଇ, ଅ ଏକ ଦୁଇ, ଅ ଏକ ଦୁଇ ଖାଲି ପଢ଼ା ହଉଛି, ଆଉ କିଛି ପଢ଼ା ହଉନି? କହ, କ'ଣ ପଢ଼ା ହେଇଛି?
ସତର ପା।
ଖେଳ ଆଜି ଯୋଉ ମୁଁ ଯେତେବେଳେ ଛାଡ଼ିକି
ଏଇ ଶାଗଟା ପା କାଟନ୍ତିନି।
କାଟନ୍ତିନି।
ଉପରକୁ ଯୋଉ ଯାଇଥିଲି ଫୁଲ ପାଇଁ। ଶାଗ।
ସୁନସୁନିଆ ଶାଗ ଅଛି।
ଶାଗରେ ଫୁଟଣ ପକାନ୍ତି। ପିଆଜ।
ପିଆଜ, ସୁନସୁନିଆ ଶାଗରେ ପିଆଜ ପକାନ୍ତି।
ସୁନସୁନ ଶାଗ ଖାଇଲେ ନିଦ ଆସେ, ସେଇଟା କଣ ସତରେ?
ଖାଲି ନିଦ ଆସେ, ସତରେ ବା। ନିଦ ଆସେ। ଖାସ କରି ପଖାଳ ସହିତ ଖାଇବ ତ ଜୋରେ ନିଦ ଆସିବ।
ସତରେ?
ମତେ ଭାରି ଭଲ ଲାଗେ ସୁନସୁନିଆ ଶାଗ, ତମକୁ ଭଲ ଲାଗେ ନା?
ଖାଇନି କେବେ।
ଏ, ଆମର ଗାଁରେ ଘର ବି ତମର ଗାଁରେ ଘର, ମୁଁ ଜାଣିପାରୁନି।
ଖାଇନି କେବେ, ମତେ ଭଲ ଲାଗେନି, ମୁଁ ତ ଖାଇନି।
ସୁନସୁନିଆ ଶାଗଟା ଭାରି ଭଲ ଲାଗେ। ସୁନସୁନିଆ ଶାଗ, ସୁଜୁନା ଶାଗ, ଆଉ ଗୋଟେ ଯୋଉ ସବୁ କୋବି ଫୋବି ପତ୍ର ପକେଇକି ଜାଣିଛ ନା, ହୁଏ ଗୋଟେ ଶାଗ, ସବୁ ପଡ଼ିକି ହୁଏ, ସେଇ ଶାଗଟା ବି ଭାରି ଭଲ ଲାଗେ। ଶାଗ ମା ବନେଇବ, ଓହୋ କ'ଣ ଲାଗେ। ମୋ ବୋଉ ବନେଇଦବ ଶାଗ, ସୁନସୁନିଆ ଶାଗ, ତା ହାତ ତ ସବୁ ଭଲ ଲାଗେ। ଶାଗ ବନେଇବ ତୁମେ, ଓ ମୁଁ ଏମିତି ତାଟିଆ ନେଇକି ଖାଲି ଖାଲି ଖାଇବି ଶାଗ। ଭାରି ଭଲ ଲାଗେ ତା ଶାଗଟା। ଆଳୁ ଏମିତି ପୁରା ଛୋଟ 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 କରିକି ପକେଇବ, ଭଲ ଲାଗିବ। ଆଳୁ ହଉ, ଭେଣ୍ଡି ହଉ, ଯାହା ବି ହେଲେ ପକେଇବ, ଭଲ ଲାଗିବ। ଧୋଇଦେବା।
ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ମୁଁ ଦେଖିଲି ଯେ ଶାଗରେ ଆଳୁ ପଡ଼େ।
ନାଇଁ, ଆଳୁ ପକେଇ ପାରିବ। ଆଳୁ ବଦଳରେ ଜହ୍ନି ହଉ, ଭେଣ୍ଡି ହଉ, ତମେ ପକେଇ ପାରିବ, କିନ୍ତୁ ହଁ, ପକେଇ ପାରିବ।
ଯେକୌଣସି ପରିବା।
ତ ଆମେ ଏତେ ପରିବା ପତ୍ର ତ ଖାଇପାରିବାନି, ସେଇଥିପାଇଁ ଆଳୁଟା ପକେଇବୁ। ଯେମିତି ସଜନା ଶାଗରେ ବୋଇତାଳୁ ପକଉଛନ୍ତି, କିଏ କିଏ ଆଳୁ ପକଉଛନ୍ତି, କିଏ କିଏ ନଡ଼ିଆ ପକଉଛନ୍ତି। ସେଇଭଳିଆ ଆଉ। ସଜନା ଶାଗରେ ଖାସ କରି ଯୋଉ ଇଏ ପଡ଼ିଲେ ଭଲ ଲାଗେ, କଣ ବୋଇତାଳୁ ଶାଗ।
ସଜନା ଶାଗ।
ସଜନା।
ଟିକେ ସିଝିଲା ପରେ, ମାନେ ଆଉ ହଳଦୀ ପଡ଼ିବନି ହେଲା, ଖାଲି ଲୁଣ। ଲଙ୍କା ପକେଇବାକୁ ଭୁଲି ଯାଇଛି। ଏଇଟା ଟିକେ ସିଝି ଆସିଲା ପରେ ପକେଇବ କ'ଣ କୁହନି ଶାଗଟା।
ମୁଁ ଗୋଟେ କଥା କହିବି, ହସିବନି।
କ'ଣ?
ମୁଁ ଜାଣିନଥିଲି, ବୋଇତାଳୁ ଶାଗରେ ଯୋଉ ମସଲା ପଡ଼ିକି, ଯୋଉ ସୋରିଷ ମସଲା ଦେଇକି ଯୋଉ କରନ୍ତିନି ବୋଇତାଳୁ ଶାଗଟା, ମୁଁ ଜାଣିନଥିଲି, ମୁଁ ତା ଦେହରେ ହଳଦୀ ପକେଇ ଦେଇଛି।
ହେ ଭଗବାନ!
ମୁଁ ମାନେ ନା, ମାନେ କ'ଣ କହିଲ, ମସଲା ଯେତେବେଳେ ସବୁ ପଡ଼ିଛି, ମସଲାରେ ଯାହା ଯାହା ପଡ଼େ, ହଳଦୀଟା ବି ମୁଁ ସେମିତି ପକେଇ ଦେଇଛି।
ରହିଛି ହେଲା ମାନେ। ନା, ମାନେ ଗୋଟେ ଅଛି, ଆଗରୁ ଗୋଟେ ପ୍ରଥା ଅଛି କି ଝିଅ ଦେଖା ଯାଇଥିଲେ ହେଲା, ଝିଅ ଦେଖା ଯାଇଥିଲେ, ତାକୁ ପଚାରିଲେ ଆଉ କୋଉ ଜିନିଷରେ, ମାନେ କୋଉ ରୋଷେଇରେ ହଳଦୀ ପଡ଼େନି? ହେଲା ଶାଗ। ଶାଗ ରହିଯାଇଛି, ଶାଗ ହଳଦୀ ପଡ଼େନି। ଆଉ ମୁଁ ଜାଣିଛି, କିନ୍ତୁ ଆଉ ବାକି କିଏ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମ ଘରେ ଏଇଟା କୁହନ୍ତି। ମୋ ବାପା ମୋ ବୋଉ ଟିକେ କାଟୁଛନ୍ତି ନା ଲୋ ଦେଇ, ଶାଗ ମାନେ ଆଗରୁ ଯୋଉ ଗୋଟେ ଝିଅ କୋଉଠି ଦେଖିବାକୁ ଯାଇଥିଲେ ବୋଉ କୁହେନି ନା, ଆଗରୁ ଯୋଉ କ'ଣ ତ ହଳଦୀ, ହଁ, ବାଡ଼ିଦେମି, ବାଡ଼ି ଦଉଛି ରହ। କଂସା ଥାଳି ବେଲୁନ ଥାଳିରେ ଶାଗ, ମୁଁ ଏଇଟା ଟିକେ ଘୋଡ଼େଇ ଦେଇକି ଦଉଛି। ଆଗରୁ ଗୋଟେ ନଥିଲା ନା, କୋଉ ଯୋଉ ଇଏରେ, କୋଉ ଖାଇବାରେ ହଳଦୀ ପଡ଼େନି ନା କୋଉଠୁ ଶାଗରେ, ତ ସେଇ ଜିନିଷ ହେଇଛି ଗୋଟେ, ଶାଗରେ ହଳଦୀ ପଡ଼େନି ଆଉ ଖାଇଲ।
ହଁ, ମୁଁ ଖାଇଛି।
ଯେତେ ହାତେ ଫୁଲ ମାରିଦେଲେ ଅଲଗା ଦେଇଥାନ୍ତ ନା।
ଭିଜି ଯାଇଛି ପୁରା।
କଦଳୀ ଆପଲ ରଖିଦେଇଥା, କାଲି ତାର ଅଛି ସୋଲା ଫୋଲା ନବନି। ଏ ଇଏ କଲା।
ନା, ସେ ସୁଲା ଭାଜିଲା ବେଳକୁ ଖାଉଛି ନା ସେମିତି ଭିଜେଇଲା ବେଳକୁ ଏତିକି ଦେଇଥାଏ।
ଡାଳିମ୍ବ ଫାଳିମ୍ବ କାଟିକି ଦେଇଥାଏ।
ଖାଲି ଟିକେ ଟିକେ ଜିନିଷରେ ଧୋଇ ଧାଇ ହେଇକି ଥଣ୍ଡା କରିଦବ।
ଧୁଆ ହେଇଥିବା ଜିନିଷଟାକୁ ପୁଣି ଆଉଥରେ ଧୋଉଛ।
ଅଳ୍ପ ହେଇଗଲା ନା, କରିବା ନା।
ଫୋନ୍ ଆସିଥିଲା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ଶାଗ ହେଲା, ଟୋଟାଲି ଶାଗ ବନେଇଛି। ଶାଗ ମାନେ ଅନ୍ୟ ଶାଗ ବନେଇଛି, କଳମ ଶାଗ ବନେଇଛି, କିନ୍ତୁ ଏଇ ଶାଗଟା ଟୋଟାଲ ବନେଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି। ଦେଖାଯାଉ କ'ଣ ବନୁଛି। ତାକୁ ତ ତମେମାନେ ଖରାପ ହଉ ଭଲ ହଉ ଖାଇବ ଆଉ ନା କ'ଣ? ଅତ୍ୟାଚାର ସହିବାକୁ ବାଧ୍ୟ ନା। ଏଇଟା ମାନେ ମୁଁ ଏତେ ଖରାପ ରାନ୍ଧେ।
ଭଲ।
ଏତିକି।
କଡ଼େଇ ଖୋଲି ଯାଇଥିଲା।
ଦେଖୁଛ କେତେ ଜଲ୍ଦି ହଉଛି।
ପାଣି ବାହାରିବ, ପାଣି ବାହାରିବ।
ଦେଖିପାରିଲେ? ଆମେ ଆହୁରି ପକେଇଦେଲୁ କେତେ। ବୋଉଙ୍କର ଗୋଟା ଗୋଟା ନା, ପୁରା ମାନେ ଝଣଝଣ ଟାଇପର ହେଇଯାଏ। ଦେଖାଯାଉ ଶାଗର କଣ୍ଡିସନ।
ଶାଗର କଣ୍ଡିସନ ସିରିୟସ୍ ଏବେ।
ତ ଗେଲୁଙ୍କୁ ସେ କ'ଣ କହୁଛି।
ଜୋତା ନ ପିନ୍ଧିଲେ ହବନି। ନହେଲେ ପୁରା ଖରା। ସିଝିବ ଦେବ ତାପରେ ଟିକେ।
ଲାଗିଥିଲା, ମୁଁ ତାର କହିନି, ଛାଡ଼, ମୁଁ ଖୋଲିଦଉଛି ଆସିକିନି। ସେ ଯୋଉ ଲକେଟର କ'ଣ କହିଲେ, ହନୁମାନ ଗଦା ନୁହେଁ, ସେଇଟାକୁ ଲାଗିଯାଇଛି। ମୁଁ ଛାଡ଼େ କହୁଛି, ସିଏ ଆଉ ଛାଡ଼ିଲାନି, ସେ ଜୋରିକିନା ଟାଣି ନେଇଯାଇଛି। ଟାଣି ନେଇଗଲା, ସେ ପୁରା ଏତେ ବଡ଼ଟେ ଚିରି ଯାଇଛି।
କଳା କପଡ଼ା ନା ସେ କାଗଜ। 5 ମିନିଟ୍ 10 ମିନିଟ୍। ଶୁଖିକି ଶୁଖୁଆ। ବନ୍ଦ କରିଦେ। ଗଛଟା ଇଏ ହେଇଗଲାଣି।
ଅଦା ଛାଇରେ ଶୁଖୁଛି।
ଖରାକୁ ଟିକେ ରଖିଦିଏ। କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି। ଏଇଟା ପୁରା ହେଉଛି ଇଏ ହେଇଗଲା କି, ଶୁଖିଗଲା କି, ନା ପତ୍ରଟା ଝଡ଼ିକି ପୁଣି ଥରେ ଉଠିବ ଲାଗୁଛି?
ଜଣା ହିଁ କିଛି ପଡୁନି। ଆଉ କିଛି ଦିନ ଗଲେ ସେ ପତ୍ରଟା ଖସିକି ଆଉ ଯଦି ନୂଆ ପତ୍ର ହେଲା, ଜାଣିବ ଯେ ବଞ୍ଚିବ।
ଗୋଟେ କାମ କର, ସେ ଯୋଉ ମନି ପ୍ଲାଣ୍ଟଟା ଗଛଟା ତା ଡାଳିଟା ଟିକେ ବୁଲେଇ ଦିଅ ତ।
ସେଟା?
ହଁ, ମାନେ ଏପଟକୁ ମୋଡ଼ି ଆଣ। ସେମିତି ଟିକେ ବୁଲେଇ ଦିଅ। ଏଇଟା ହେଉଛି ଆମର ମିନି ଗାର୍ଡେନ୍। ଏଇଟା ହେଉଛି ଆମର ମିନି ଗାର୍ଡେନ୍। ତ ତୁଳସୀ ଗଛ, ଗେଣ୍ଡୁ ଫୁଲ ଗଛ, ଏଇଟା ଗୋଟେ ପିଙ୍କ କଲର୍ର ଫୁଲ ନା, ଏଇଟା ମୋତେ ଗିଫ୍ଟ
ପିଙ୍କ ଅରେଞ୍ଜ ଦେଖାଯାଉଛି।
ଏବେ ଅରେଞ୍ଜ ଦେଖାଯାଉଛି ନା?
ଫୁଟିଲେ ପିଙ୍କ ଦେଖାଯାଉଛି।
ଫୁଟିଲେ pink ଦେଖାଯାଉଛି। ବାহ, ସେଟା ଆମର ମନି ପ୍ଲାଣ୍ଟ। ସୂର୍ଯ୍ୟଦେବ ସେଇଟାରେ ଗଛ ଅଛି, ଦଉଛୁ ଫୁଲ ଫୁଲ ଦେ। ଓହୋ, ସେମିତି କିଏ ପାଣି ଦିଏ ବାବା?
ସବୁ ଗଛ।
ନା ନା, ସେଇଟା ଫୁଲ ହେଇସାରିଲା ପରେ। ବର୍ଷା ହଉନି ନା, ଆଜି ଖରା କେତେ ଜୋରସେ ହେଇଥିଲା ଦେଖିଛୁ ନା? ପାଣି ପୁରା ଫୁଲ କର। ପାଣି ଫୁଲ ନ କଲେ ସେ ପୁଣି ହଁ, ଆଗ ସେଇଥିରେ ଦେ, ପାଣିଟା ଫୁଲ ହେଇସାରୁ। ଫୁଲ ହେଇନି। ହଁ, ସେଟା ଫୁଲ ହେଇସାରିଲେ ଆଉ ଗୋଟେ ଦବୁ, ବୁଝିପାରିଲୁ? କାହିଁକି ନା ଆଜି ଖରା ଏତେ ଜୋରେ ହେଇଛି ନା, ବର୍ଷା ହଉନି ନା।
ଆଜି ସୂର୍ଯ୍ୟ ଖାଲି ଆମର ଉପରେ ରାଗୁଟା, ଆମେ ଖାଲି କାନ୍ଦି ପକଉବା ଆଉ।
ହଁ ପରା, ବର୍ଷା ନହେଲେ କ'ଣ ହୁଏ ନା, ଗଛ ପାଣି ପାଇବେନି ନା। ଆମେ ଯେମିତି ଶୋଷ ହେଲେ ଆମକୁ ପାଣି ଦରକାର ହଉଛି ନା।
ଯିବେ, ଭଗବାନ ଆମକୁ ପାଣି ଦେବେ।
ହୁଁ, ଠିକ କଥା। ଗଛ ଯଦି ନ ରହିବ, ପାଣି କୋଉଠୁ ଆସିବ? ବର୍ଷା ବି ହବନି ନା। ଆମେ ଗଛ କାଟି ଦଉଛନ୍ତି ବୋଲି ଆଉ ବେଶୀ ବର୍ଷା ହଉନି, ଜାଣିଛୁ? ଆଜି ଶସ୍ୟ ଉତ୍ପାଦନ ମାନେ ତମର ପଢଉଥିଲେ ତ, କଣ ମାନେ ତା ମାନେ କଣ ବୁଝେଇଲେ କହିଲୁ? କଣ ବୁଝେଇଲେ କହ ଟିକେ ମତେ, ବୁଝା।
ବୁଝେଇଲେନି, ଆମେ ଦେଖିଦେଲୁ।
ଏଇଟା କାଇଁ ଏମିତି ଭକୁଛି କହିଲ? ମତେ ଭାରି ଇରିଟେଟ୍ କରଉଛି ଲୋ। ଓଫ, ବାଇଆ ହେଇଯିବ ଏଇଭଳିଆ ହେଲେ, ଚିଲେଇଲେ ମାନେ ସବୁ। ଫୁଲ ହେଇଗଲା ଟି। ହଁ, ଆଉ ଗୋଟେ ଗଛକୁ ଦେଇଦେ। ସେତିକ ଥାଉ ନା, ଆଉ ଗୋଟେ ଗଛକୁ ଦେଇଦେ।
ପୁରା ଫୁଲ ହବା ଦରକାର।
ସେତିକ ଟାଣି ନବ। ଆମେ କାଲି ଦେଇଥିଲୁ ନା, ଫୁଲ ଥିଲା।
କାଲି କେମିତି ଦେଇଥିଲୁ?
କାଲି ଆମେ ଆସିଥିଲୁ ନା, ତୋତେ ଡାକିକି ଆସିଲୁ, ତୁ ଟିଭି ଦେଖିଲୁ, ଆସିଲୁନି। ଫୁଲଟା କେତେ ସୁନ୍ଦର ଦିଶୁଛି ନା ବାବା? ୱାଓ।
ମରିଯିବ।
ବଡ଼ ଫୁଲଟା ଅଛି ମୋ କତିରେ। ଏଇଟା ଜୁମ୍ କର, ଏଇଟା ଜୁମ୍ କର।
ଜୁମ୍ କରିବି, ଆଚ୍ଛା। ବାহ।
ପୁରା ପାଣି ରଖିଦେ, ଟିକେ ଭଲ ଲାଗିବ।
ୱାଓ, ହଉ, ଥାଉ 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 ଥାଉ।
ମଝି।
ହୁଁ, ଠିକ ଅଛି, ହଉ। ନା, ସେମିତି ନାହିଁ, ତାଙ୍କର ବାଡ଼େଇବେ ଧନ ନା। ଏମିତି ଦେ, ଏମିତି କହୁଛି ରହ। ଏମିତି ଦେଲେ, ଦୂରେଇକି ଦେଲେ ରହିଯିବ। ଓଦା ହେଇଯାଉଛୁ, ତାଙ୍କୁ ସେପଟକୁ ପଳଉଛି ରେ ପାଣି। ସେମିତି ନା ନା, ତୁ ତୋର ତୁ ଖେଳ, ତୁ ଖେଳ। ଏଇଟା ଭର୍ତ୍ତି କରିଦେଉଛି ରହ।
ଭର୍ତ୍ତି କରିକି ଦେ।
ସେତିକି ଆଉନି। ଆଜ୍ଞା, ଏଇଟା ଖୋଲିଦେ। ହଁ, ଏଇଠି ଏମିତି ଥୋଇଦେ, ସେ ଫୁଲିଯିବ। ବାସ୍, ଛାଡ଼ିଦେଲୁ, ଫୁଲ ହେଇଗଲା। ଆଉ ଗୋଟେ କରିଦେବୁ ହେଲା। ସେ ଫୁଲ ହେଇଯିବ। ଚାଲିଛି, ପାଣି ଚାଲିଛି। ବଢ଼ିଆ ଲାଗୁଛି।
ପାଣି ଆସୁନି।
ହଁ, ଯାଉଥିବ ନା ବାବା, ଓଦା ହେଇଯିବ, ଛାଡ଼ିଦେ, ଛାଡ଼ିଦେ।
ପଡ଼ିଗଲା ସେ।
ମୋ ଶୁଣୁନ ନା, ତୁ ଏବେ ଖେଳ, ମୁଁ ଦେଇଦେଉଛି ସାଙ୍ଗେ ସାଙ୍ଗେ ଦେଇଦେବି, ପଳେଇବ। ଯେତେ ଗଛ ଅଛି ନା ବାବା, ଫୁଲ ହବନି ଏମିତି ନଦେଲେ। ତୁ ଦେଇଦେବୁ। ଏଇ ବଡ଼ ବଡ଼ ଗଛ ଗୁଡ଼ା କଣ, ଛୋଟ ଛୋଟ ଗଛ ସେମିତି ଦେଇଦେବୁ। ବାବା, ଦେଖ ଦେଖ, ଯୋଉ ଯୋଉ ଗଛ ମାନେ କୁଣ୍ଡରେ ପାଣି ଦେଲୁ, ସେ କୁଣ୍ଡରେ ଦେଖ, ମାନେ ନାହିଁ, ଦେଖ ପାଣି କୁଆଡ଼େ ଗଲା ଭାବିଲୁ, କୁଆଡ଼େ ଗଲା ଭାବି, ମତେ ଭାବିକି ଆନ୍ସର କର, କହ। ସେ ଯୋଉ ଗଛରେ ପାଣି ଦିଆଗଲା, ସେଗୁଡ଼ା କୁଆଡ଼େ ଗଲା? ପାଣି କୁଆଡ଼େ ଗଲା?
ପାଣି ସେଟା କାଦୁଅ ହେଇଛି ନା, ସେ ପଳେଇବ।
କାଦୁଅ ହେଇଛି କ'ଣ ପଳେଇଯିବ ଯେ? ମାନେ ଲଜିକ୍ ଆନ୍ସର କର, ପାଣି ଗୁଡ଼ାକ ଯାଉଛି କୁଆଡ଼େ?
ଛୋଟିଆ ଛୋଟିଆ ଗଛ।
ଛୋଟ ଛୋଟ ଗଛ ନାହିଁ, ସେମାନେ ଏତେ ଶୋଷେଇ ଥିଲେ ଯେ ସାଙ୍ଗେ ସାଙ୍ଗେ ପିଇଦେଲେ। ମାନେ ତାଙ୍କୁ ଆହୁରି ବି ପାଣି ଦରକାର ପିଇବା ପାଇଁ, ବୁଝିପାରିଲୁ?
କେତେ ପାଣି ପିଉଛ ଗଛ, ଆମକୁ ଟିକେ ଦେ। ଭଗବାନ, ଆମକୁ ପାଣି। କଡ଼ ଉଠିଛି, କଡ଼ କଡ଼ ଉଠିଛି। ଏଇଟା ଛୋଟ ଗଛଟା।
ଏମିତି ଥୋଇଦେ, ହଁ, ଏମିତି ଏମିତି ଅଟକେଇ ଦେ, ସେ ଧରୁନି, ଉଠୁ। ରଖିଦେଲେ ସେ ବନ୍ଦ ହେଇଯାଉଛି। ସେମିତି ଧରିକି ଠିଆ ହେଇଛି ସେ।
ତୁ ଧରିକି ଠିଆ ହେଇପାରୁନୁ, ମତେ ଦେଇଦେବୁ, ମୁଁ ଦେଇଦେବି।
ହଇ, ସେଇଠି ଗୋଟେ କଣ ଉଠିଛି।
ଫୁଲଟା କେତେ ମଉଳି ଯାଉଛି, ଗଛଟା ପୁରା ଝାଇଁ ପଡୁଛି ନା?
ଇଆଡ଼େ ଆସ।
ହେଲା।
ସେଇ ଗଛଟା ଫୁଲ ହଉନି।
ଓଦା ହେଇଯାଉଛି, ଦେ ମୁଁ ଦେଇଦିଏ, ଲେଟ୍ ହେଉଛି। ଝାଡ଼ି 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 କରିବି ନା, ଯେମିତି ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯାଇ ହୁଅନ୍ତା। ଛାଡ଼ିଦେଲେ ବାବୁ। ଖସିରି ପଡ଼ିବୁ।
ବନ୍ଦ କରିଦେବି ନା ଥିବ?